Jagannath, welcome to my YouTube channel Sandhya Lifestyle. ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଜିର ମୋର ବ୍ଲଗ୍ଟି ଆରମ୍ଭ ହେଉଛି ମା ବୃନ୍ଦାବତୀଙ୍କ ଠାରୁ। ଚାଲନ୍ତୁ ଆଗ ପୂଜା ସାରିଦେବା, ତାପରେ କଥା ହେବା।
ଅଶୁଭ ଶୁଭ ନାହିଁ।
ମୋ ବୋଉଙ୍କର ମଙ୍ଗଳବାର ପୂଜା ଚାଲିଛି ଆଉ ଦୁଇ ଜଣ ଯାକ ସେଠି ପୂର୍ବୀର ମୋ ଝିଅର ସେଠି ଗାଡ଼ିରେ ଆଗରେ ବସି ନବରଙ୍ଗ ହେଉଛନ୍ତି। ବର୍ତ୍ତମାନ ସକାଳୁ ସକାଳୁ ମୋ ବେଣ୍ଟ ଯାଇକି କ୍ଷୀର ହେଇକି ଆସିଲେଣି। କୋଉମାନେ ଆଗେ କ୍ଷୀର ହେଇକି ଆସିଲା ମାନେ ସାଥୀ କାହାକୁ ନ ଛୁଇଁକି ଗାଧେଇବାକୁ ଯାଉଥିଲେ, କିନ୍ତୁ ଏବେ ସବୁ ଚେଞ୍ଜ ହେଇଗଲାଣି। ସାଥୀ କ୍ଷୀର ହେଇକି ଘରେ ପଶି ଯାଉଛନ୍ତି। ଏବେ କହିଲ ଗାଧେଇବନି, ପୁଣି କଣ କହୁଛ ଗାଧେଇବ ବୋଲିକା? ନା, ସିଏ ଭୁବନେଶ୍ୱର ଯାଇଥାନ୍ତେ। କ୍ଷୀର ହେଇକି ସବୁଆଡ଼େ ବୁଲିବେ, ସମସ୍ତଙ୍କୁ ଛୁଆଛୁଟି କରିବେ, ପଛରେ ଗାଧୁଆ ହବ। କମେଣ୍ଟରେ କହିବେ କୋଉମାନେ କ୍ଷୀର ହେଇକି ନ ଗାଧେଇକି ବୁଲୁଛନ୍ତି।
ତମେ ପୁଣି 4ଟା ବେଳେ ଚୁଟି କାଟି ଦଉଛ।
ଆଉ ଚୁଟି କାଟି ଦଉଛ କଣ? ଆମେ ଚୁଟି ଆମର ନାହିଁ, ତମମାନଙ୍କର ଅଛି। କ୍ଷୀର ହେଲେ ଦାଢି ମାରିଲେ ଆମ କୋଉଠି ଲେଖା ହେଇଛି କହିଲ ଚୁଟି କାଟିଲେ? ଆମେ ଚୁଟି କାଟି ଗଲେ ଆମେ ଗାଧଉଛୁ? ନିୟମଟା ତମ ପାଇଁ ଅଛି, ଆମ ପାଇଁ ନିୟମ ନାହିଁ। ନିୟମଟା ତମମାନଙ୍କ ପାଇଁ। ମୋ ଗାଁକୁ ଏବେ ଆସିଛି 20 ଟଙ୍କିଆ ବାଲା, ମାନେ 20 ଟଙ୍କିଆରେ 20 ଟଙ୍କିଆ ଜିନିଷ ତମେ ଯାହା ନେଇପାରିବ। ବର୍ତ୍ତମାନ ପିଲା ସବୁ ଅଙ୍ଗନବାଡ଼ି ଗଲେଣି, କିନ୍ତୁ ମ୍ୟାଡ଼ାମଙ୍କର ଧରା ଛୁଆଁ ନାହିଁ। କହୁଛି ଖାଲି ଆମେ ପାର୍କ। ଖାଲି କାହିଁ ଯିବ? ତୋର ଦିନକୁ ଦିନ ସବୁ ରୋଲ ବାହାରୁଛି ବୋଧେ। ଅଙ୍ଗନବାଡ଼ିରୁ ଆସିଲେ ପାର୍କ ଯିବା। ଖାଲି କହୁଛି ଆମେ ଖାଲି ଡେଲି ପାର୍କ ଯିବୁ, ଖାଲି ଡେଲି ପାର୍କ। ନେ ନେ ନେ, ଜଲ୍ଦି ନେ, ନିଅ।
ରହିଲା କେହି କେହି ଗୋଟେ ଏପର୍ଯ୍ୟନ୍ତ ଛୁଆ ଦେଖା।
ହଁ, ରଖିବାର ତମେ ପଇସା ଦଉନ। ଦେଲେ ସିନା ମୁଁ ରଖିବି। ମୁଁ ରଖି ସାରିଲା ପରେ ତମେ ଯଦି କହିବ ମୁଁ ପଇସା ଦେବିନି ବୋଲିକା। ଅଫିସର ଅରେ ନା, ସେ ଛୋଟିଆ ଡାଲଚଟୁଟା ଆଇଲ, ସେ ଟଙ୍ଗା ହେଇଛି ସେ। ହଁ, ସେଇ ଟିକି ଡାଲଚଟୁ ଗୋଟେ ଆଇଲ। ଟିଫିନ ନେଇକି ଏଇନା ଅଙ୍ଗନବାଡ଼ି ପଳେଇବ। ଯେତେ ଥର ଆଉଛନ୍ତି। ହଁ, ଏଇ ଦିଟାକ ନୂଆ ଏବେ ରଖିଦେଲା ଟିଫିନ ବକ୍ସ। ତାକୁ ସାଥି ସାଥି ଆସିକି ଥଣ୍ଡା ହେଇଛି, ତା ଦେହରେ ଫଳ ସେଉ ହେରିକା ପୂରେଇକି ତାକୁ ନେଇକି ଯାଉଛି। ଫଳ ସେଟା ଜାଗା ହବନି ତା ଦେହରେ ଯୋଉ। ଆଁ, ହଉ ରହିଥ, ମୁଁ ଆସେ, ପିଲା କେହି ଯାଇନାହାନ୍ତି ର। ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଭାବିଲି ଆଜି ଆଉ ମାନେ ଥଣ୍ଡାଟା ହେଇଛି, ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଭାବିଲି ଆଜି ଆଉ କିଛି ରୋଷେଇବାସ ହେବନି। ଆଉ କାଲି ତ ବୁଧବାର ଅଛି, କାଲି ସଂକ୍ରାନ୍ତି, ସେଥିପାଇଁକା ବାପା ଆଜି କ'ଣ ଆଇଁଷ ନେଇ ଆସିବେ। ବାପାଙ୍କୁ ବି ମୁଁ ଫୋନ୍ କରି କହିଲି, କିନ୍ତୁ ବାପା ମୋତେ ରିଟର୍ନ ଫୋନ୍ କରି କହିଲେ, ମା, ମୁଁ ତ ଏବେ ଭୁବନେଶ୍ୱରରୁ ପଳାଉଛି, ତୁ ଗୋଟେ କାମ କର, ତୁ ପୁଅକୁ କହିଦେ ଚିକେନ୍ ଅଧ କିଲୋ ନେଇ ଆସିବ, ସେଇଆକୁ ଚିକେନ୍ କରିଦେବ, ଆମେ ଖାଇଦେବା। ଆଡ଼େ ପୁଣି ଲାଇନ୍ ଆଜି କ'ଣ ପାୱାର କଟ୍ ହେଇଛି, ଲାଇନ୍ ବି ବିଲକୁଲ ନାହିଁ। ପିଆଜ କାଟି କାଟି ମୋ ଆଖିରୁ ଖାଲି ଲୁହ ଯେ ମୋ ଆଖି ଭାରି ଜୋରେ ପୋଡ଼ା ହେଲାଣି ଆଗ। ଆଉ ଏବେ ଚିକେନ୍ ପାଇଁକା ସବୁ ସାମଗ୍ରୀ ସବୁ ରେଡ଼ି ହେଉଛି। ବାବୁ ଆମର ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆମ ସ୍ତ୍ରୀମାନଙ୍କ ଜୀବନଟା ଏମିତି ଏମିତି ଗ୍ୟାସ୍ ପାଖରେ ବସି ବସି ଏ ଲୁହ ଗୋଡ଼େ ଗୋଡ଼େ ଜୀବନ ଯିବ। ଆମେ ଆଉ କିଛି ଆଉ ଏକ୍ସଟ୍ରା କରିପାରିବୁନି। ଯଦି ବି ଯାହାଟା ବି କରିବାକୁ ଚାହୁଁଛୁ, ଇଏ ଏମିତିକା ରୋଗ କରିପାରୁନି। ମାନେ ଏମିତିକା ଦେହ ମୁଣ୍ଡ କ'ଣ ହେଉଛି ଯେ କହିଲେ ନ ସରେ। ଆଗ ମୁଁ କ'ଣ କରିଥିଲି ନା, ମୁଁ ଆଗେ ଠାକୁରଙ୍କ ଘେର ତିଆରି କରୁଥିଲି। ମଝିରେ ଯେତେବେଳେ ଟାଇମ୍ ହେଲାନି, ମୁଁ ଆଉ ଘେର ହେରିକା କଲିନି। ଏବେ ଯେତେ ବାହାରୁଛି ସେଇ କାମ ଟିକେ କରିବି, ଘେର ହେରିକା, ଠାକୁରଙ୍କ କୁଞ୍ଚି ହେରିକା ବନେଇବି।
ଏବେ ଥଣ୍ଡା ମଣ୍ଡା ହେଇକି ମୋତେ ଏତେ ୱିକ୍ କରିଦେଉଛି ନା, ମୋର ବିଲକୁଲ ଇଣ୍ଟରେଷ୍ଟ ହେଉନି। ମାନେ ଯାଉଛି କାମ ପାଖକୁ, ଗୋଟେ କ'ଣ ସିଲେଇ କରିବି କି କ'ଣ କରିବି, ଦେଖିବାକୁ ପୁଣି ଆଉଥରେ ନେଉଟିକି ମୁଁ ଆଉଛି। କିଛି କାମ ବି କରିପାରୁନି। ଏବେ ତ ଆଳୁଟା ବସିଛି। ଏବେ ଏ ତଳେ ଆମର ପିଆଜ ହେରିକା ସବୁ କଟାକଟି ଚାଲିଛି, ଦେଖାଯାଉନି। ଏଠି ଭାତଟା ଅଲରେଡ଼ି ହେଇଗଲାଣି। ଆଉ ବୋଉ ଆମର ଡେଲି ଯାଉଛନ୍ତି ଚାଲିବାକୁ, ଆଇଲା ବେଳକୁ କଖାରୁ ଫୁଲ ନେଇକି ଆଉଛନ୍ତି। ଯିବା, ଜଲ୍ଦି ଜଲ୍ଦି ଚିକେନ୍ କରିଦେବା। ଆଜି ଲାଇନ୍ ପାୱାର କଟ୍ ହେବ ବୋଲି ଆଗରୁ ବି କିଛି କହିନଥିଲା। ବର୍ତ୍ତମାନ ମୁଁ କ'ଣ କରିଛି ନା, ମୁଁ ଗୋଟେ କାଣ୍ଡ କରିକି ବଇଛି। ମୋର ଇନଷ୍ଟାଗ୍ରାମରେ ଦୁଇ ତିନିଟା ଆଇଡି ଶୋ କରୁଛି। ସେଥିପାଇଁକା ମୁଁ ମୋ ଆଇଡ଼ିଟାକୁ ରଖିକି ଆଉ ଦୁଇଟା ଆଇଡି ଲଗ୍ ଆଉଟ୍ କରିବି ବୋଲିକା କରୁ କରୁକା ମାନେ କ'ଣ ହେଲା କେଜାଣି, ମୋ ନିଜ ଆଇଡି ହିଁ ଆସୁନି। ଆଉ ଅଲଗା ଦୁଇଟା ମୋର ଆଇଡି, ଅଲଗା ଗୋଟେ ଆଇଡି ଆସୁଛି, ସେ ଆଇଡ଼ିଟା ମୋର ଆସୁନି। ମୋ ମୁଣ୍ଡ ଖରାପ ହେଇଗଲାଣି। କ'ଣ କ'ଣ ମାନେ ମାରୁଛି, ମୁଁ ନିଜେ ବି ଜାଣିପାରୁନି। ଆଗ ବର୍ତ୍ତମାନ ଇଏ ଯାଇଛନ୍ତି ଚିକେନ୍ ଆଣିବାକୁ। ୟାଙ୍କୁ ଯଦି ଏଇନା ମୁଁ କହିବି, ୟାଙ୍କୁ ଖାଲି କହିଲି, ଇଏ କହିଲେ କ'ଣ ଚଲେଇଛ ବସିକି ଗୋଟେ। ଆଉ ଆଇଲା ମାନେ କହିବି ତ, ଦେଖିବା କ'ଣ କରୁଛନ୍ତି। ଠାକୁରଙ୍କ ଦ୍ୱାରା କେମିତି ହେଇଯାଉ। ମାନେ ମୁଁ ବି ଯାହାଟା ବି ପାସୱାର୍ଡ଼ ଦିଏ, ମୋର କିନ୍ତୁ ମନ ନଥାଏ, ଆଉ ସେଥିପାଇଁକା ମୁଁ ବେଶୀ ଗାଳି ବି ଖାଏ। ଯେଉଁଥିରେ ବି ପାସୱାର୍ଡ଼ ହଉ, ଫେସବୁକ୍ର ହଉ, ଇନଷ୍ଟାର ହଉ, ଯାହାର ବି ହଉ, ପାସୱାର୍ଡ଼ଟା ମୁଁ ବିଲକୁଲ ମନେ ରଖିପାରେନି। ସେଥିପାଇଁକା ମୁଁ ଯେତେବେଳେ ନୂଆ ନୂଆ ଫୋନ୍ କିଣା ହୁଏ, ମୁଁ ସେତେବେଳେ କିଛି ଖୋଲି ବି ପାରେନି। ସେଥିପାଇଁକା ମୁଁ ବହୁତ ହି ଗାଳି ଶୁଣେ। ପୁଅ ପିଲାଙ୍କର କହନ୍ତିନି, ଯେତେ ଝିଅମାନେ ଯେତେ ଉପରକୁ ଉଠିଲେ ବି ଯାହାହେଲେ ପୁଅମାନଙ୍କର କିଛିଟା ସେମିତି ଏକ୍ସଟ୍ରା ଆଇଡ଼ିଆ ଅଛି, ଯାହାକି ସେ ସେଇ ଆଇଡ଼ିଆ ଦ୍ୱାରା ସେ ସବୁ ଖୋଲି ଦିଅନ୍ତି। ଦେଖିବା ମୋ ଆଇଡ଼ିଟା ଖୋଲୁଛି କି ନାହିଁ। ଯଦି ନ ଖୋଲିବ ଗଲା। I Hope ଖୋଲିଯାଉ। ସେଥିପାଇଁକା ମୁଁ ଗାଳି ଶୁଣିବାକୁ ପ୍ରସ୍ତୁତ ହେଇକି ବସିଛି। ମାନେ ମୋ ମୁଣ୍ଡ ସେଥିପାଇଁ କିଛି କାମ କରି ମୁଁ କ'ଣ କରୁଛି ନା, ପିଆଜକୁ କାଟୁଛି। ପିଆଜ କାଟିକି ମୁଁ କ'ଣ ମାନେ ମୁଁ ଥାଳିଆରେ ଥୋଇବି, ମୁଁ ତାକୁ ନେଇ ଡଷ୍ଟବିନ୍ରେ ସବୁ ପକାଉଛି। ତାପରେ ହଠାତ୍ କିନା ଅନେଇ ଦେଲାକୁ ମୁଁ କହିଲି, ଆରେ, ସବୁତକ ପିଆଜ ଡଷ୍ଟବିନ୍ରେ। ବିଶ୍ୱାସ କରିବେନି, ଏଇଠି ହେଇଛି। ପିଆଜ କାଟିକି ମୁଁ ଡଷ୍ଟବିନ୍ରେ ପକେଇଛି। ମୋବାଇଲ ଗୋଟେ ଏମିତି ଗୋଟେ ଛୋଟଠୁ ବଡ଼ ଯାଏ ସମସ୍ତଙ୍କୁ ନିଶା ପୁରା ଏମିତି କରିସାରିଲାଣି ଯେ ମୋବାଇଲରେ ଯଦି କ'ଣ ଟିକେ ହେଇଯାଉଛି ନା, ଦେହ ମୁଣ୍ଡ ଖାଲି କ'ଣ ଝାଇଁ ଝାଇଁ ହେଇଯାଉଛି। ଆଗ ବର୍ତ୍ତମାନ ତାଙ୍କ ପାଇଁ ଚିକେନ୍। ଆଉ ବାପା ଆଇଲା ବେଳକୁ ମୁଁ ଭାବୁଥିଲି ଖାଲି କିଏ ଟିକେ ଛତୁ ଆଣନ୍ତା, ଆମ ଛତୁ ଖାଆନ୍ତି। କହିଲେ ବାପା ଆମର ଛତୁ ନେଇକି ଆସିଛନ୍ତି। ଆମ ପାଇଁ, ବୋଉଙ୍କର ମୋ ପାଇଁ ଛତୁ ଭଜା। ଆଉ ଆଜି ଆମର ହେଉଛି ଛେଚା ଚିକେନ୍ ମସଲା, କାରଣ ଆଜି ଲାଇନ୍ ନାହିଁ, ସେଥିପାଇଁକା ଛେଚା ହେଇଛି। ତ ମାନେ ଆଜି ଆମ ରିଙ୍କିର ଏବେ କେକ୍ କଟିଂ ହେବ, ସେଥିପାଇଁକା କେକ୍ ଆସିକି ମୁଁ ଥୋଇ ସାରିଲାଣି। ଆଉ ପିଲାମାନେ ସବୁ ଟ୍ୟୁସନ୍ ସାରିକି ଆସିକି ଏଠି ସବୁ ବସେଇଛି ସମସ୍ତେ। ମୁଁ କହିଲି ଏଠି ଖେଳୁଥାଅ। ତାପରେ ରିଙ୍କି ଆସିନି, ଖୁଡ଼ି ହେରିକା ସମସ୍ତେ ଆସିଲେ କେକ୍ କଟିଂ ହେବ। କାହାର ଆଜି ଜନ୍ମଦିନ? ତୋର ନୁହଁରେ, କାହାର ଜନ୍ମଦିନ? ବ୍ୟାକ୍ କାହାର? ରିଙ୍କି ନାନାଙ୍କୁ ହାପି ବାର୍ଥଡେ କହିଛ ସବୁ? ଏଇରେ ବସ ବସ, ଆଇଲେ କହିବ। ଏଇ ଝୁଆ, ବସ, ଏଇ ବସ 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 ଏଇଠି। ସେ ରିଙ୍କି ନାନା ଆଇଲେ ତାକୁ କହିବ, ହେଲା? କ'ଣ କହିବ ରିଙ୍କି ନାନାକୁ? Happy birthday to you Rinki ନାନା କହିବ ଟି। ଆଉ ରିଙ୍କି ନାନା ପାଇଁ ସବୁ, ଏଇ ରିଙ୍କି ନାନା ପାଇଁ ସବୁ କ'ଣ ନେଇକି ଆଇଛ? ରିଙ୍କି ନାନା ପାଇଁ ସବୁ କ'ଣ ନେଇକି ଆଇଛ? ମୋ ଝିଅ ଗୋଟେ ଚକୋଲେଟ୍ ନେଇକି ଆଇଛି। ସେ ରିଙ୍କି ଚକୋଲେଟ୍ ନିଜେ ନେଇଯାଇଛି, ତାକୁ ଦବ ବୋଲିକା, ହେଲା। ଆଉ ସେ ଯୋଉ ଆଉ ଗୋଟେ ପିଲାଟା ଯୋଉ ଆସନ୍ତି, ପୁଅ ଆସ। ଆଉ ଗୋଟେ ପିଲାଟା ଯୋଉ ଆସନ୍ତି, ଯୋଉ ସେ ଯୋଉ ବାର।
ବର୍ତ୍ତମାନ ଏବେ କେକ୍ କଟିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ହାପି ବାର୍ଥଡେ ହେରିକା ସବୁ ମୁଁ ଲଗିଆ ଲଗି କରୁଛି। ଆଉ ମୋ ବୋଉଙ୍କର କିଛି କାମ ନାହିଁ, ଖାଲି ପଛରେ ବସି ରିମୋଟଟାକୁ ଖାଲି ଅନ୍ ଅଫ୍ ଅନ୍ ଅଫ୍ କରି ତାଙ୍କର ସିରିଏଲ୍ ପାଗଳ ହେଇଯାଉଛନ୍ତି ନା, ସିଏ ତାଙ୍କର ସିରିଏଲ୍ ଦେଖିବାରେ ବ୍ୟସ୍ତ।
ହସିବନି ବୋଧେ ଆଉ।
ବର୍ତ୍ତମାନ କେକ୍ କଟିବା ପାଇଁ ସମସ୍ତେ ଉତ୍ସାହ ହେଇକି ପୁରା ଅଛନ୍ତି। ତୁ ପିନ୍ଧୁନୁ। ଆଉ ବର୍ତ୍ତମାନ କେବେ ହେଲେ ରିଙ୍କି ଜମା ଭିଡ଼ିଓ ସାମ୍ନାକୁ ଆସେନି, କିନ୍ତୁ ସିଏ ଆଜି ଗୋଟେ ଅଲଗା ରୂପରେ ସେ ଭିଡ଼ିଓ ସାମ୍ନାକୁ ଆସିବ ଆଜି ଦିନଟା ପାଇଁକା। ଆଉ ଆପଣମାନେ ତାର ସେଇ ଲୁକ୍ଟାକୁ ଦେଖିବା ପାଇଁ ରେଡ଼ି ହେଇକି ଥାଆନ୍ତୁ। ଚାଲ ଚାଲ କହିଲି, ତଳକୁ ତଳକୁ ଚାଲ ସବୁ। ଜଲ୍ଦି ଗଲେ ସେ ଯିବ। ଗଲା ସବୁ। ଯାଉନୁ ତୁ, ଯାଉନୁ ତୁ, ବେଶୀ ଅନଉଛୁ କଣେଇ କଣେଇ। ଚାଲ ଚାଲ ସବୁ ତଳକୁ ଚାଲ। ଆସ ଆସ ଆସ, ଆସୁରୁ ଆସ। ଯିବାକୁ କହିଲି ତାକୁ ସବୁ। ସବୁବେଳେ ଖାଲି ଟିଭି ଟିଭି ଟିଭି। ଆରେ ଆସୁନୁ। ଆରେ କାନୁ ଏଟା କଣ ଜମା ଲୁଗା ପିନ୍ଧିବ ତା ଖାଲି ଲାଜ ମାଡୁଛି ଖାଲି। ଧଇଲୁ। ଦେଖ ଟିକେ ନା ଦେଖ। ସିଏ ଆସନ୍ତୁ, ସିଏ ଆସନ୍ତୁ। ଆରେ ଠିଆ ହଉନୁ। ଓକେ, ଠିକ ଅଛି।
ଦିଦି, ମୁହଁ ଦେଖାଅ।
ଷ୍ଟୁଲଟା ନାଇଁ, ରିଙ୍କି ନାନା କରିଦିଅ। ଦେଖିବାକୁ ହଉଛନ୍ତି, ସେ ଦେଖିବାକୁ ସବୁ କିନ୍ତୁ ହଉଛନ୍ତି। ସାଇଡ ଚାଲ, ପଛକୁ ଚାଲ, ପଛକୁ ପଛକୁ, ସାଇଡ ଦିଅ, ସାଇଡ ଦିଅ।
Happy birthday.
ପଛକୁ ଏଇଟା ଆଗରେ ଠିଆ, ଏଇଟା ଆଗରେ ଠିଆ ହେଲେ ସମସ୍ତଙ୍କ ମୁହଁ ଫୋନରେ ଦେଖାଯିବ, ଏଇଠି ଭିଡିଓରେ ଦେଖାଯିବ। ଏ ଠିଆ ହଉନ ସବୁ।
ସିଏ ତ ବାଜି ଯାହାର ବାପଟା ସିଏ ବାଜି।
ଯଦି ତୁ ଭଲସେ କଲୁ, ଦୂର ଉଠେଇକି ଭଲସେ କର। ଠିଆ ହଉନୁ।
ତୁ ରହୁଛି।
ଆ ଜମା ଲୁଗାପଟା ପିନ୍ଧିବନି, ଏ ଜମା ବାହା ହବନି ଆଉ।
ଆରେ ଆଇଲା ରେ।
କିଏ ଆଇଲା?
ଆଦି।
ହଉ, ଗୋଟେ ଫଟୋ ଉଠା।
ଏ ବଙ୍କା ଲଗେଇଛ କ୍ୟାପ।
ହଉ, ଏ ହେୟାର ଷ୍ଟାଇଲ ଟା ଏ ଅନା, ଗୋଟେ ଫଟୋ ଉଠା। ଏ ସାମ୍ନାକୁ ଆସୁନ ସବୁ। ରହିଯା, କେକ୍ କାଟି ସାରିଲେ ସବୁ ଛୁଆ ଠିଆ ହେଇଯିବେ। ମୁଁ ଏଇଟା କାଟିବି, ଆଗ ଗୋଟେ ଉଠେଇବେ, ତାପରେ ଏଠି ଆସୁନ ଏଇଠି।
କଣ ଅଧା ଆଇଲେ ଅଧା ଆସୁନାହାନ୍ତି ତ ଏମିତି ସେଇ ବା ଅଧା ଆସିଲେ ଅଧା ଆସୁନାହାନ୍ତି।
ଭିଡିଓଟାରେ ଫଟୋ ଉଠା। ସେଠିକି ଯା। ହଉ ହଉ, କାଟ କାଟ।
କରୁଛି ପରା।
ପେଟଲି ରିଙ୍କି, ଖଡ଼ିକା ରିଙ୍କି, ସୁକୁଟି ରିଙ୍କି। ଝିଅ ରହିଥା ରହିଥା ରହିଥା।
ଏ ଏ।
ସମସ୍ତେ ଦିଆ ହବ, ରହିଥା।
ଇଏ ତ ଆଗ ଅଧିକ ହଉଛି ଆଉ।
ମୁହଁକୁ ପକଉନୁ ହଉଛି। ପୁରା ବେଶୀ ହଉଛି। ଶାଢୀକି ଅନଉନୁ।
ଛୁଆଙ୍କୁ ଟିକେ ଦେଇଦେ, ଛୁଆଙ୍କୁ ଟିକେ ଦେଇଦେ।
ମୁଁ ଦେବି, ରହିଯା ସେଠି, ମୁଁ ନିଅ, ଚାଲ।
ଆରେ
ରହିଥା, ଫଟୋ ଉଠେଇବେ।
ଚାଲ, ଏଇ ଛୁଆ ଅଧଘଣ୍ଟାରେ ଯୋଉ ଭୋଗ କଲେ କାଲି ପହଞ୍ଚାଇଲା ପହରଦିନ।
ଚାଲ ଚାଲ, ରହିଥା।
ମୁଁ ସେଇଟା ଅନେଇଦେଲି, ମୁଁ
ମୁଁ ଦଉଛି।
ତାକୁ ଦିଆହବନି।
ଆଇଲା, ପୁରା ଲେଟ୍ ହେଇଗଲାଣି।
କାହିଁକି ଫ୍ରିଜରେ?
ଫ୍ରିଜରେ ଥୋଇଥିଲି ବା, ସିଏ କିନ୍ତୁ ବାହାରେ ଥୋଇଥିଲା, ସିଏ ବାହାରେ ଥୋଇକି ଦେଲା ନା। ଆଉ
ସାଇକୁ ଦେଇଦେ।
ଯେ ତୁ ଖାଇଛୁ?
କିଏ ଖାଇସାରିଲେଣି?
ଦଉଛି ଦଉଛି, ସମସ୍ତେ ଟିକେ ଟିକେ।
ଦେଇଦବୁ ସେ।
ଆଉ କିଏ ନେବେ? ଭିତରେ ପିତି, ତୁ ଖାଇଲୁ? ନଉନା।
ମୋ ମୁହଁ କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି।
ହାପି ବାର୍ଥଡେ ଟିକେ ଲଗେଇବନି କେମିତି ସେ? ହଁ, ଦେଖିଲ, ଛୁଆର ସବୁ ଗାଲ ଦେଖେଇଛୁ, ସେ ପାଟିରେ ସବୁ ସବୁ ଖାଇ ପୁରେଇଦେଲେ। ଏ ମୋ ଝିଅ ନୁହଁ କି, ଗାଲଟା କେମିତି ଦେଖେଇକି ଅଛି ହେଲା ହଉନ। ହଉ, ଆସ ଆଡ଼ିକି ଫଟୋ ଉଠେଇବା।
ଫଟୋ ଉଠେଇ ଦିଅ।
ଆସ ଆସ, ଫଟୋ ଆସ, ଏଠି ସବୁ ଠିଆ ହୁଅ, ଫଟୋ ଉଠେଇବ ସବୁ।
ଠିଆ କରି।
ହଁ, ଯେତିକି ଅଛି ହାଲକା ଅଛି, ଆସ।
ଆରେ, ରିଙ୍କି ଠିଆ କର ମଝିରେ।
ରିଙ୍କି କଣ ଠିଆ କରିବ? ସିଏ ଏଠି କଣରେ ଯାଇକି ଲୁଚିକି ବଇଛି ଯାଇକି ସେଠି। ଆରେ ଆଡ଼ିକି ଆସୁନୁ।
ଆଲୋ, ଠିଆ ହଉନୁ, ଛୁଆ ଠିଆ ହେଇକି।
ଏ ମଝିରେ ଠିଆ ହୁଅ। ଏଇ ଆସ ସବୁ, ମଝିରେ ଆସ ସବୁ। ହଁ, ଗାଲରେ ଟିକେ ଲଗେଇ ଦିଅ, ଫଟୋ ଫଟୋ ସବୁ ଉଠେଇବ। ଓକେ।
ଗୋଟେ ଗୋଟେ ଗାଲରେ କଣ ଲାଗିକି ଫଟୋ ଉଠେ?
ନାଇଁ ନାଇଁ, ଏକାଥରେ ଦି। ହଁ, ବୋଳି ଦିଅ ସବୁଆଡେ। ଝିଅ ଆସେ। ଏଇ ତମେ ସମସ୍ତେ ଠିଆ ହେଇଯା, ତାପରେ ମୁଁ ଖାଲି ତାଙ୍କ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଫଟୋ ଉଠେଇଦେବି। ହଁ, ଉଠିବ, ତମେ ଠିଆ ହଉନ। ସେଟା ଖାଲି ଟିଭିଟା ଖାଲି ଲଗେଇ ଦଉଛ ଖାଲି, ଆଉ ଟିଭି ସାଉଣ୍ଡଟା ଶୁଭା ହଉଛି ଖାଲି ଆଉ।
ବର୍ତ୍ତମାନ କାହାର କହୁଛନ୍ତି, ଆମ ବୋଉ ଖାଲି ଚୁଟ ଚୁଟ କିନା ଖାଲି ଯେ ଟିଭିଟାକୁ ମାରି ପକାଉଛନ୍ତି। ଏଠି ଆମର ଚାଲିଛି photo shoot. Finally cake cutting ସରିଲା ପରେ ବୋଉ ପଛେ ଟିଭିର ସାଉଣ୍ଡଟାକୁ କମେଇ ଦେବେ, କିନ୍ତୁ ଟିଭିକି ବନ୍ଦ କରିବେ ନାହିଁ।
ତମେ ଚିଜ୍ ବୋଲନ, ଚିଜ୍ କହୁନ। ଚିଜ୍ କହିଲେ ଦାନ୍ତ ଦେଖାଯିବ। ଚିଜ୍, ଆରେ ଚିଜ୍ କହୁନ। ଚିଜ୍ କହିଲେ ଦାନ୍ତ ଦେଖାଯିବ। ଓକେ, ହଉ, ଖାଲି ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ମ୍ୟାଡାମକୁ ଠିଆ କରିଦିଅନ୍ତୁ। ସିଏ କହିବେ ମ୍ୟାଡାମ କିଏ, ଷ୍ଟୁଡେଣ୍ଟ କିଏ। ହଉ, ଠିଆ ହୁଅ। ହଉ ହଉ, ଚାଲ। ଗୋଟେ କାମ କର, ଶୁଣ, ରାତିରେ ନୁହଁ କି ଦୀପାଲି ହୋଟେଲରେ ଯିବ ହାରି, ତମ ଦିଦିଙ୍କ ନାଁ କହିକି ଯାହା ପାଇବ ତାହା ଖାଇଦବ। ଦିଦି ପେମେଣ୍ଟ ଦେବେ। ଦିଦି ଆସ୍ତେ ଆସ୍ତେ ଖସିକି ପଳେଇଲେ। ଦିଦି ଦୌଡ଼ିଲେ, ଦିଦି ଏକାଥରେ ଉପରକୁ ଦୌଡ଼ିଲେ। ହଁ, ଓକେ, କେକ୍ କଟା ସରିଲା, କାଇଁ ଠିଆ ହେଇଛ? ଆଉ ଭୋଜି ଭାତ କିଛି ନାହିଁ, ଦୀପାଲି ହୋଟେଲରେ ଯାଇ ଖାଇଦବ। ଯାଅ, ଦୀପାଲି ହୋଟେଲ ଯାଅ, ଯା ଦୀପାଲି ହୋଟେଲ ଯାଅ। କେବଳ ମୁଁ ରାତିରେ ରୁଟି କରିଛି, ରୁଟିକି ଏମିତି ଆଳୁ ବଘରା, ଆଉ ଯାଇକି ଆଣିଛନ୍ତି ଗୁଡ଼ିଆ ପୋଖରୀରୁ ସାଧା ତରକାରୀ, ସୋଲା ବୁଟ ତରକାରୀ। ଏଇଟା ବାପାଙ୍କୁ ଟିକେ ଭଲ ଲାଗେ, ସେଥିପାଇଁକା। ଏବେ ସାଧା ତରକାରୀ। ଏଇଟା ଗୋଟେ କ'ଣ ଗୋଟେ ଆଣିଛନ୍ତି, ଦେଖିବା।
ବର୍ତ୍ତମାନ ଆଜି ରାତିର ଡିନର ଆମର ଏଇଆକୁ ଚଣା ମସଲା ଆଣ୍ଡ ସୋୟାବିନ୍ ବଡ଼ି ଚିଲି, ତା ସଙ୍ଗକୁ ଆଳୁ ବଘରା। ଏବେ ଆମେ ଚାଲିଲୁ ଖାଇବାକୁ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା।